ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣ ଦେଇ ଛତୁ ମସଲା ପ୍ରସ୍ତୁତ କରିବା। ଏହାକୁ ଆପଣ ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 200 ଗ୍ରାମ ଛତୁ ନେଇଛି। ଛତୁକୁ ପରିଷ୍କାର କରି ବାଛି ନେଇ ଏହିପରି ଧୋଇକି ରଖିନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼ାଇ ନେଇ ଏହିପରି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି ଓ ଧୋଇକି ରଖିନେଇଛି। ମସଲା ବାଟିବା ପାଇଁ ମୁଁ ଏଠି ଦୁଇଟି ଟମାଟୋ, 1 ଇଞ୍ଚ ଅଦା ଓ 5-6ଟି କାଜୁ ନେଇଛି। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଆଉ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରିନେବା ଆଉ ସାଇଡ଼୍ରେ ରଖିନେବା। ଏବେ ଗ୍ୟାସ୍ ଉପରେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲରେ ପ୍ରଥମେ ଆମେ କାଟିକି ନେଇଥିବା ଆଳୁକୁ ଆଡ଼୍ କରିନେବା ଆଉ ଆଳୁକୁ ଆମେ ଚଲାଇ ଚଲାଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆଳୁ ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଆଉ ଲିଡ୍ କଭର୍ କରି ନେଇ 3-4 minute medium to high medium ହିଟ୍ରେ ଭାଜି ନେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଳୁ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲାଣି। ଏବେ ଏହାକୁ କରେଇରୁ ବାହାର କରି ନେବା। ବର୍ତ୍ତମାନ ସେହି ସେମ୍ କରେଇରେ ନେଇଥିବା ଛତୁକୁ ଆଡ଼୍ କରି ନେବା ଆଉ ଏହାକୁ ମଧ୍ୟ 1ରୁ 2 ମିନିଟ୍ ହାଇ ହିଟ୍ରେ ଭାଜି ନେବା। ଛତୁକୁ କିଛି ସେକେଣ୍ଡ ଭାଜିବା ପରେ ଏଥିରୁ ପାଣି ରିଲିଜ୍ ହୋଇଥାଏ। ଏହି ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳାଇ ଗୋଳାଇ ହାଇ ହିଟ୍ରେ 2-3 ମିନିଟ୍ ଭାଜି ନେବା। ବର୍ତ୍ତମାନ ଛତୁ ଭାଜି ହୋଇଯାଇଛି, ଏହାକୁ କରେଇରୁ ବାହାର କରିନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମୁଁ ଆଉ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେଉଛି। ଏବେ ଏହା ସହିତ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ଛୋଟ ଖଣ୍ଡ ଡାଲଚିନି, 2ଟି ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଜିରା ନେଇଛି। ଗୋଟା ମସଲାକୁ ଏହିପରି କିଛି ସେକେଣ୍ଡ ଭାଜି ନେବା। ଏବେ ଏହା ସହିତ ଆମେ ପୂର୍ବରୁ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରି ନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଏହା ସହିତ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ମସଲାକୁ ଆମେ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 1ରୁ 2 ମିନିଟ୍ କଷି ନେବା। ମସଲାରୁ ବର୍ତ୍ତମାନ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏହାକୁ ଏହିପରି ଗୋଳାଇ ନେଉଥିବା। ତରକାରୀର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି 3 ବଡ଼ ଚାମଚ ପାଖାପାଖି ଦହି ନେଇଛି। ଦହିକୁ ଗୋଟେ ବାଉଲକୁ ଓଜାଡ଼ି ନେବା। ଏହା ସହିତ 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେବା ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହି ମସଲା ଗୁଣ୍ଡକୁ ଆମେ ଦହି ସହିତ ଭଲ ଭାବରେ ଫେଣ୍ଟି ନେବା। ଏହା ସହିତ ଟିକେ ପାଣି ଆଡ଼୍ କରିନେବା ଓ ଏହାକୁ ଏହିପରି ଭଲ ଭାବରେ ଗୋଳାଇ ନେବା। ଏହାକୁ ସାଇଡ଼୍ରେ ରଖିନେବା। ଏପଟରେ ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଏହା ସହିତ ଆମେ ଦହିର ମିଶ୍ରଣକୁ ଆଡ଼୍ କରିନେବା। ଦହିର ମିଶ୍ରଣକୁ ଆଡ଼୍ କରିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେବା। ଏହା ସହିତ ଦହି ଗୋଳାଇଥିବା ବାଉଲକୁ ଆମେ ଧୋଇ ନେଇ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଆଉ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଏହା ସହିତ ପୂର୍ବରୁ ଭାଜିକି ରଖିଥିବା ଛତୁ ଓ ଆଳୁକୁ ଆଡ଼୍ କରି ନେବା। ଭଲ ଭାବରେ ଗୋଳାଇ ନେବା ଓ ମସଲା ସହିତ ଛତୁ ଆଳୁକୁ 1ରୁ 2 ମିନିଟ୍ ଏହିପରି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏହାକୁ ଲିଡ୍ କଭର୍ କରିନେବା ଓ 1ରୁ 2 ମିନିଟ୍ ଏହିପରି କଷି ନେବା ଆଉ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ପାଖାପାଖି 1 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ଛତୁ ଆଳୁ ମସଲା ସହିତ ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଏହା ସହିତ ଅଳ୍ପ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ ସେହି ହିସାବରେ ଆପଣ ଏହା ସହିତ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଏହା ସହିତ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ ଲିଡ୍ କଭର୍ କରିନେଇ 8ରୁ 10 ମିନିଟ୍ ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା।
ପାଖାପାଖି 8-10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ବର୍ତ୍ତମାନ ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁ ଓ ଛତୁର ମସଲା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଶେଷରେ ଆମେ ଏହା ସହିତ ଅଳ୍ପ କସୁରୀ ମେଥି ଆଡ଼୍ କରିନେବା, ଭଲ ଭାବରେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ମୁଁ ଏଠି ତରକାରୀର କନସିଷ୍ଟେନ୍ସିକୁ ଏହିପରି ରଖିଛି। ଆପଣ ଯଦି ତରକାରୀରେ ଝୋଳ ଚାହୁଁଥିବେ, ତାହେଲେ ପାଣି ଦେବା ସମୟରେ ଆଉ ଟିକେ ଅଧିକ କରି ପାଣି ଆଡ଼୍ କରିନେବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରି ନେଇ ତରକାରୀକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆଜିର ରେସିପି ବିନା ପିଆଜ ରସୁଣ ଦିଆ ଛତୁ ଆଳୁ ମସଲା। ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.